ଅମୁଲ କ୍ଷୀରର ମୂଲ୍ୟ ହ୍ରାସ ପାଇଛି। ଗୁଜୁରାଟର କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନର ପରିଚାଳନା ନିର୍ଦ୍ଦେଶକ ଜୟନ ମେହେଟା ଏ ବିଷୟରେ ସୂଚନା ଦେଇଛନ୍ତି। କମ୍ପାନୀ କହିଛି, ତିନୋଟି ପ୍ରମୁଖ କ୍ଷୀର ଉତ୍ପାଦନ ମୂଲ୍ୟ 1 ଟଙ୍କା ହ୍ରାସ କରାଯାଇଛି। ଏଥିରେ ଅମୁଲ ଗୋଲ୍ଡ, ଅମୁଲ ଟି ସ୍ପେଶାଲ ଏବଂ ଅମୁଲ ଫ୍ରେଶ୍ ଅନ୍ତର୍ଭୁକ୍ତ ରହିଛି। ଅର୍ଥାତ୍ ଏଣିକି ଗ୍ରାହକ ଅମୁଲ ଗୋଲ୍ଡ, ଅମୁଲ ଟି ସ୍ପେଶାଲ ଏବଂ ଅମୁଲ ଫ୍ରେଶର 1 ଲିଟର ପାଉଚରେ ଦର ଯେତିକି ଅଛି, ତାର 1 ଟଙ୍କା କମ୍ ମୂଲ୍ୟରେ ପାଇପାରିବେ। ଦର ହ୍ରାସ ପାଇବା ପରେ ଅମୁଲ ଗୋଲ୍ଡର ମୂଲ୍ୟ ଏବେ ପ୍ରତି ଲିଟର ପିଛା 65 ଟଙ୍କା ହେବ। 2024 ଜୁନ୍ଠାରୁ ଏହାର ମୂଲ୍ୟ ଲିଟର ପିଛା 66 ଟଙ୍କା ଥିଲା। ଅମୁଲ ଟି ସ୍ପେଶାଲ କ୍ଷୀରର 1 ଲିଟର ପାଉଚ୍ ମୂଲ୍ୟ 61 ଟଙ୍କା ହେବା ସହିତ ଅମୁଲ ତାଜାର ମୂଲ୍ୟ ମଧ୍ୟ ପ୍ରତିଟି ଲିଟର ପିଛା 54 ଟଙ୍କାକୁ ହ୍ରାସ ପାଇ 53 ଟଙ୍କା ହୋଇଛି। ଅମୁଲ ଦେଶର ପ୍ରମୁଖ କ୍ଷୀର ଯୋଗାଣକାରୀ। ଏପରି ପରିସ୍ଥିତିରେ ଯଦି ଅମୁଲ କ୍ଷୀରର ମୂଲ୍ୟ ହ୍ରାସ ପାଏ, ତେବେ ଅନ୍ୟ କମ୍ପାନୀଗୁଡ଼ିକ ଉପରେ ମଧ୍ୟ କ୍ଷୀରର ମୂଲ୍ୟ ହ୍ରାସ କରିବା ପାଇଁ ଚାପ ପଡ଼ିବ। ଗତ ଆର୍ଥିକ ବର୍ଷରେ ଅମୁଲର ବ୍ୟବସାୟ 8% ବୃଦ୍ଧି ପାଇଛି। ସେପ୍ଟେମ୍ବର 2024ରେ ଅମୁଲ ସୂଚନା ଦେଇଥିଲା ଯେ ଭଲ ବିକ୍ରୟ ଯୋଗୁଁ ଗତ 2023-24 ଆର୍ଥିକ ବର୍ଷରେ ଏହାର କାରବାର 8% ବୃଦ୍ଧି ପାଇ 59,445 କୋଟି ଟଙ୍କା ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।